କିଛି ନାହିଁ, ନୂଆ ନିୟମ ପରେ କ'ଣ ସିଚୁଏସନ୍?
ଏଇଟା ବା ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ସେ ପାସ୍ କରିବେ ନା ଆଉ।
ହଁ, ମୁଁ କହିବା କଥା, ଆପଣମାନଙ୍କର ଯେତେବେଳେ ପ୍ରଥମେ ଏଇଟାକ ଆକ୍ଟ ହେବା ପୂର୍ବରୁ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବହୁତ କଥା ଲୋକମାନଙ୍କୁ ସଚେତନ କରେଇଛନ୍ତି। ଯାହାଫଳରେ କ'ଣ ହେଇଛି, ଲୋକମାନେ ଅଗଷ୍ଟ ମାସରୁ ବହୁତ ମାଗରେ ବହୁତ ପରିମାଣରେ ସେମାନେ, ଆମର ତ ସବୁ ଗୁଡ଼ାକ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ତେଣୁ ଅନଲାଇନ୍ରେ ସେମାନେ ବହୁତ ଆପ୍ଲାଏ କରିଦେଇଛନ୍ତି। ଆମର ଯେମିତି ମାସ ଦିନକୁ 150 ଖଣ୍ଡେ ସ୍ଲଟ୍ ରଖାଯାଇଛି ଆମ ଅଫିସର। ତେଣୁ 150 ସ୍ଲଟ୍ ବର୍ତ୍ତମାନ କ୍ରସ୍ କରି ପ୍ରତ୍ୟେକ ଦିନ ସବୁ ଲୋକମାନେ ଅନଲାଇନ୍ରେ ଆପ୍ଲାଏ ଯେଉଁ କରିଛନ୍ତି, ସେମାନେ ବର୍ତ୍ତମାନ ଦେଖାଯାଉଛି ଅକ୍ଟୋବର 30 ପର୍ଯ୍ୟନ୍ତ ତାଙ୍କର ଅନଲାଇନ୍ରେ ମାନେ ସ୍ଲଟ୍ ମିଳୁନାହିଁ। ତେଣୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ନଭେମ୍ବର ପରେ ସେମାନଙ୍କୁ ଡେଟ୍ ମିଳୁଛି। ତେଣୁ ଏଥିରୁ ଜଣାପଡ଼ୁଛି ଲୋକମାନେ ନିଶ୍ଚିତ ଭାବରେ ଅଧିକ ଅଧିକ ପରିମାଣରେ ଆପ୍ଲାଏ କରିଛନ୍ତି। ତେଣୁ ହୁଏତ ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟଟା, ଯେଉଁ ନୂଆ ଆମେଣ୍ଡମେଣ୍ଟ ଆକ୍ଟଟା ଲାଗୁ ହେଲା, ସେଇଥିପାଇଁ ବୋଧେ ଲୋକମାନେ ଟିକେ ବେଶୀ କନସିୟସ୍ ହେଇକି ଆପ୍ଲାଏ କରିଦେଇଛନ୍ତି। ଆଗରୁ ଯେତେଟା ଲାଇସେନ୍ସ ପ୍ରତି ଯେତିକି ଗୁରୁତ୍ୱ ନ ଦେଉଥିଲେ, ଏବେ ସେଇଟା ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମର ଲାଇସେନ୍ସ ସଂଖ୍ୟାଟା, ମୋ ଅଫିସର ଲାଇସେନ୍ସ ସଂଖ୍ୟାଟା ବଢ଼ିଯାଇଛି। ସେମିତି ମୁଁ ଭାବୁଛି ଅନ୍ୟାନ୍ୟ ଅଫିସରେ ବି ଲାଇସେନ୍ସ ସଂଖ୍ୟା ବଢ଼ି। ହଁ, ଅଫିସ ଆମର ପ୍ରଥମ କଥା ହେଉଛି, ଆମର ସବୁ ଜିନିଷ ହେଉଛି ଅନଲାଇନ୍ ସିଷ୍ଟମ୍, କିନ୍ତୁ ଯେଉଁ ଟେଷ୍ଟଟା ନିଆହେଉଛି, ସେ ଟେଷ୍ଟଟା ନିଜେ ବସିକି କମ୍ପ୍ୟୁଟରରେ ଆଟ୍ ରାଣ୍ଡମ୍ ସେ ସବୁ କୋଶ୍ଚିନ୍ ଆସିବ। ସେମାନେ ସେଇଠି କମ୍ପ୍ୟୁଟରରେ ସେମାନେ ପାସ୍ ଫେଲ୍ ସେମାନେ ନିଜେ ବି ଜାଣିପାରିବେ, ସେମାନେ କେତେ ପରସେଣ୍ଟ ମାନେ ଆନ୍ସର୍ ଦେଲେ ଆଉ କେତେ ପରସେଣ୍ଟ ଆନ୍ସର୍ ଦେଲେନି। ଯଦି ଆନ୍ସର୍ ଠିକ୍ ଆମର 60% ଆବଭ୍ ହେଲେ ପାସ୍ ହୁଏ, 60% ତଳକୁ ହେଲେ ସେମାନେ ପାସ୍ କରନ୍ତି ନାହିଁ। ତେଣୁ ଯଦି ସେମାନେ ହିଁ ନିଜେ ଜାଣିପାରିବେ ଯେ ମୁଁ ଠିକ୍ କରିଛି ନ, ତେଣୁ ସେମାନେ ବସିଯିବେ। ଏଠି ଲୋକମାନେ ଯେଉଁ ଆସିଛନ୍ତି, ସେମାନେ ସବୁ ଟାଇମ୍ ନେଇଛନ୍ତି, ସେମାନେ ସ୍ଲଟ୍ ନେଇଛନ୍ତି। ଆମର ଅନଲାଇନ୍ରେ ଅଛି, ଆପଣ ଆପଣଙ୍କର ମାନେ ସୁବିଧା ଦେଖିକି ଆପଣ ସ୍ଲଟ୍ ନେବେ, ଆପଣଙ୍କର ଦିନ ଏବଂ ସମୟ ନେଇକି ଆପଣ ଆସିବେ। ତେଣୁ ଆଜି ଯେଉଁମାନେ ସମୟ ନେଇଛନ୍ତି ବା ଟାଇମ୍ ନେଇଛନ୍ତି, ସେମାନେ ଆସିକି ତାଙ୍କର ଟେଷ୍ଟ ପାଇଁ ଅପେକ୍ଷା କରିଥିବେ। ହଁ, ରେଭିନ୍ୟୁ ଉପରେ ଆମେ ଯେତିକି ରେଭିନ୍ୟୁ ବର୍ତ୍ତମାନ ତ ଯେଉଁ ଭଳିଆ ପେନାଲ୍ଟି ପ୍ରୋଭିଜନ୍ କରିଦେଲେ, ସେ ତ ବହୁତ ଅଧିକ ହୋଇଯାଇଛି। ତେଣୁ ରେଭିନ୍ୟୁଟା ଅପେକ୍ଷା ଆମର ବେଶୀ ଆମେ ଷ୍ଟ୍ରେସ୍ ଦେଉଛୁ ଲୋକ କେତେ ସଚେତନ ହେଇଛନ୍ତି। କାହିଁକିନା ଏଇ ଯେଉଁ ଆଗରୁ ଅଳ୍ପ ଫାଇନ୍ ଥିଲା, ଲୋକମାନେ ଏଗୁଡ଼ାକୁ ଖାତିର କରୁନଥିଲେ। ନିଶ୍ଚିତ ଭାବରେ ଫାଇନ୍ ବଢ଼ିଛି। ଯେମିତି ଗୋଟେ ସାମାନ୍ୟ ଗୋଟିଏ ଦେଖନ୍ତୁ, ଗୋଟେ ମୋଟର ସାଇକେଲଟା ଆମେ ଧରିବୁ, ମୋଟର ସାଇକେଲଟା ଧରିବା ଭିତରେ ତା'ର ଯଦି ହେଲମେଟ୍ଟି ନଥିବା ଭିତରେ ଆମେ ଚେକ୍ କଲୁ, ହେଲମେଟ୍ ପାଇଁ 1000 ଟଙ୍କା ଫାଇନ୍ ହେଲା। ଯଦି ତା'ର ପଲ୍ୟୁସନ୍ ରହିଲାନି, ତାକୁ 10,000 ଟଙ୍କା ଫାଇନ୍ ହେଲା। ଯଦି ତା'ର ଇନ୍ସୁରାନ୍ସ ନାହିଁ, 5000 ଟଙ୍କା ଫାଇନ୍ ହେଲା। ଆଉ ସର୍ବୋପରି ଯଦି ତା'ର ଲାଇସେନ୍ସଟି ନାହିଁ, ତାହେଲେ ତା'ର ଆଉ 5000। ତାହେଲେ ଗୋଟେ ମୋଟର ସାଇକେଲ କେତେ ହେଲା? 21,000 ଟଙ୍କା ମିନିମମ୍ ଫାଇନ୍ ହେଇଗଲାଣି। ତେଣୁ ମୋର କହିବା କଥା ହେଉଛି, ଆମେମାନେ ୟା ପ୍ରତି ମାନେ ଭୟାତୁର ନ ହେଇକି, ଆମେ ପୁରା ଭୟ ନ କରିକି ବରଂ ଆମେ କେମିତି କନସିୟସ୍ ହେବା। ଆମକୁ ଯଦି ଆମର ଯଦି ସବୁ ଠିକ୍ ରହିଲା, ଆମକୁ ଧରିବାର କେହି ନାହିଁ, ଆମକୁ ଫାଇନ୍ ଦେବାର କେହି ନାହିଁ, ଆରାମସେ ଆମେ ଯିବା। ତେଣୁ ଯେଉଁ ଜିନିଷଟା ଆଗକୁ ବାରମ୍ବାର ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲୋକମାନଙ୍କୁ ସଚେତନ କରାଉଥିଲେ, ରୋଡ଼ ସେଫ୍ଟି ଉପରେ କହୁଥିଲେ, ଲୋକମାନେ ଏତେ ଶୁଣୁନଥିଲେ। ହୁଏତ ଯେମିତି ଭୟରେ ଭକ୍ତି ଆସେ, ସେମିତି ଭୟରେ ଲୋକ କିଛି ସଚେତନ ହେଇଯିବେ।
ମୋଟର ଭେହିକଲ ଆକ୍ଟ 2019 ଲାଗୁ ଏବଂ ପୋଲିସର ଧରପଗଡ଼ ପରେ ମୋଟର ଚାଳକ ଏବଂ ମୋଟର ମାଲିକମାନଙ୍କୁ ଖୋଜିବାକୁ ପଡ଼ୁଛି ଆରଟିଓ ଅଫିସ ଏବଂ ହେଲମେଟ୍ ବିକ୍ରୟ କେନ୍ଦ୍ରର ଆଡ୍ରେସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଅଶୋକ ସାହୁ, ନିରଞ୍ଜନ ରେଡ୍ଡିଙ୍କ report, OTV.
Actually, peoples are not careful about that. They just driving in their way. ଏଇଟା କିନ୍ତୁ ମାନେ government must be strict, but ଦେଖାଯାଉ କେତେ ଦିନ ଯାଉଛି। କିନ୍ତୁ ଫେସବୁକ୍ରେ ମୁଁ ଯେତିକି ଷ୍ଟଡ଼ି କରିଛି, ଗଭର୍ଣ୍ଣମେଣ୍ଟକୁ କିଏ କ'ଣ କହୁଛି, ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ଓଲଟା ମାନେ ସେମାନେ ଏମାନଙ୍କ ରିଭ୍ୟୁ ଦେଉଛନ୍ତି ଯେ ଏଠି ମାନେ ରାସ୍ତା ନାହିଁ, ସେଠି ରାସ୍ତା ନାହିଁ, ଏଠି ଖୋଳା ହେଇନି, ଏଠି ରାସ୍ତା କାମ ହେଲାନି। ମାନେ ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ଆହୁରି ଥୋପି ଦେଉଛନ୍ତି। ନିଜେ କେୟାରଫୁଲ୍ ହେବା ଇଏରେ ଯେଉଁ 18 ବର୍ଷରୁ କମ୍ ପିଲାମାନେ, ଯେଉଁମାନଙ୍କର ଲାଇସେନ୍ସ ଆପ୍ରୁଭ୍ ହେଇପାରିବନି, ସେମାନଙ୍କର ପ୍ୟାରେଣ୍ଟସ୍ ବି ସେମାନଙ୍କୁ ସଚେତନ କରିବା କଥା କି ତୁମେ ଗାଡ଼ି ବିଲକୁଲ ସେମାନଙ୍କୁ ଆଲାଉ କରିବା କଥା ନୁହେଁ। କିନ୍ତୁ ସେମାନେ 8 9thରୁ ବି ଗାଡ଼ି ଚଲାଉଛନ୍ତି।
ସେଟା ଫାଷ୍ଟ ଡ୍ୟୁଟି ସେମାନଙ୍କ ପ୍ୟାରେଣ୍ଟସ୍ଙ୍କର। ସେ they should protect them. ସେମାନେ ତାଙ୍କୁ ଇଏ କରିବା। ସେମାନେ ଯେତିକି ସ୍ପିଡ଼ରେ ଯାଉଛନ୍ତି, ଆଉ ଜଣେ କେୟାରଫୁଲ୍ ହେଇକି ହେଲମେଟ୍ ପିନ୍ଧିଲେ ବି as a citizen they are not safe.